ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଏଇଟା ଜାଣିପାରୁଛନ୍ତି ଏଇଟା କେଉଁ ଜାଗା? ଏଇଟା ହେଉଛି ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଜି ହେଉଛି 7 ଅକ୍ଟୋବର। ତ ଆମର ରିଟର୍ଣ୍ଣ ଫ୍ଲାଇଟ୍ ଆଜି ଅଛି। ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲୁ, ଭୁବନେଶ୍ୱରରୁ ଗାଁକୁ ଯାଇଥିଲି, ଗାଁରୁ ପୁଣି ଭୁବନେଶ୍ୱର ରିଟର୍ଣ୍ଣ, ରିଟର୍ଣ୍ଣ ଦିଲ୍ଲୀ, ପୁଣି ଭୁବନେଶ୍ୱରରୁ ବର୍ତ୍ତମାନ ଦିଲ୍ଲୀ ରିଟର୍ଣ୍ଣ। ଆଜି ହେଉଛି ଆମର ରିଟର୍ଣ୍ଣ ଫ୍ଲାଇଟ୍ ଅଛି ଭୁବନେଶ୍ୱର ରୁ ଦିଲ୍ଲୀ। ଏଇଟା ହେଉଛି ସେଥିପାଇଁ ଏଇଟା ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱରରେ। ତ ଯିବା ଭିତରକୁ। ଆମର ଫ୍ଲାଇଟ୍ ଅଛି ଏୟାର ଇଣ୍ଡିଆରେ। ତ ଖାଇବା ତ ସେଇ ଭିତରେ ହିଁ ରହିବ। ବର୍ତ୍ତମାନ ଟାଇମ୍ ଦ୍ୱିପହର 1 ବେଳେ ଫ୍ଲାଇଟ୍ ଥିଲା ଆମର। ତ ବର୍ତ୍ତମାନ 12ଟା ହେଇନାହିଁ, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ତ ଭିତରକୁ ଏଣ୍ଟ୍ରି କରିବାର ଅଛି, ସେଥିପାଇଁ ଆମେ ଆସିଗଲୁ। ତ ଏଇଠି ଦେଖନ୍ତୁ, ଆମେ ଆସିଯାଇଛୁ। ମାନେ ସମସ୍ତଙ୍କର କେତେ ଲେଡ଼ିସ୍ ମାନଙ୍କର ପ୍ରାୟ କେତେବେଳେ ବେଳେବେଳେ ଭୁଲ ହେଇଯାଏ ନା, I card ମାନେ ଆଧାର କାର୍ଡ଼ ବା କୌଣସି ଗୋଟେ କାର୍ଡ଼ ତୁମକୁ ନିହାତି ଦରକାର ପଡ଼ିବ ଦେଖିବା ପାଇଁ। ସେଇ ପାଖରେ ଜଣେ ଲେଡ଼ିସ୍ ଫ୍ୟାମିଲି ଥିଲେ, ସ୍ୱାମୀ ସ୍ତ୍ରୀ, ତାଙ୍କର କାର୍ଡ଼ ନଥିଲା, ସେଇଥିପାଇଁ ପୋଲିସ ବାଲା ତାଙ୍କୁ ୱେଟ୍ କରିବାକୁ କହିଥିଲା। ମୁଁ ସତ କଥା କହିବି, ମୁଁ ବି ଭୁଲି ଯାଇଥିଲି। ଆଉ ମାନେ ବର୍ତ୍ତମାନ ଏଇଠି ବସିକି ମୋର ଆଧାର କାର୍ଡ଼ଟା ମୁଁ ବାହାର କଲି ବ୍ୟାଗ୍ ଭିତରୁ। ବଡ଼ ସୁଟକେସ୍ ଭିତରେ ରଖିଦେଇଥିଲି, ହ୍ୟାଣ୍ଡ ବ୍ୟାଗ୍ରେ ନଥିଲା। ଏମିତି ଛୋଟ ମୋଟ ଭୁଲ ନା ସବୁବେଳେ ହେଇଯାଏ। ସେଇଥିପାଇଁ ଯେତେବେଳେ ବି ଆଜିକାଲି ଟ୍ରାଭେଲ୍ କରିବ, ମାନେ ଯେତେବେଳେ ବି ଟ୍ରାଭେଲ୍ କର, ଯାହା ବି ଯେଉଁଠିକି ଯାଅ, ପ୍ରଥମେ ତୁମର I card depend. I card ତ ଆମକୁ ପ୍ରଥମେ ଆମକୁ ଆଧାର କାର୍ଡ଼ ହିଁ ମାନିବା ପାଇଁ ପଡ଼ୁଛି ଆଜିକା ଡେଟ୍ରେ। ଆଧାର କାର୍ଡ଼ଟା ସବୁବେଳେ ହ୍ୟାଣ୍ଡ ବ୍ୟାଗ୍ରେ ନିଜ ପାଖରେ ରଖିଥିବ। ସେଇଟା ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ଦେଖିବା ପାଇଁ ଦେଖାଯାଉଛି ବା ରଖିବା ପାଇଁ ନିହାତି ଦରକାର ପଡ଼ୁଛି। ତ ଏଇଟା ସବୁବେଳେ ଗୋଟେ ଛୋଟ ଛୋଟ ଭୁଲ ସମସ୍ତେ ପ୍ରାୟ କରିଦିଅନ୍ତି, ତ ଆଗକୁ ଧ୍ୟାନ ଦେବା କଥା। ଏଇଟା ମୋର ବି ଭୁଲ ହେଇଯାଇଥିଲା, ମୁଁ ବି ସୁଟକେସ୍ ଭିତରେ ରଖିଦେଇଥିଲି। ଏଇଠି ହିଁ ବାହାର କଲି ପ୍ରଥମେ ଆଧାର କାର୍ଡ଼ଟାକୁ ବାହାର କରିକି ଟିକଟ୍ ସହିତ ଯୋଡ଼ିକି ବର୍ତ୍ତମାନ ଦେଖେଇବା ପାଇଁ ପଡ଼ିବ ନା। ତ ଆମର ପ୍ରଥମେ ଏବେ ଗେଟ୍ ଏଣ୍ଟ୍ରି ହେଇଗଲା।
ଏପରା 11, 10, 11, 12, 13।
ଫାଷ୍ଟ ଏଣ୍ଟ୍ରି ହେଇଗଲା ଗେଟ୍ ପାଖରେ, ଟିକଟ୍ ଆଉ I card. I card ମାନେ ଏଠି ଆଧାର କାର୍ଡ଼। ଆଧାର କାର୍ଡ଼ ଆଉ ଟିକଟ୍ ଚେକିଂ ପରେ ଏଣ୍ଟ୍ରି ମିଳିଗଲା ଆମକୁ ଭିତରକୁ, ଏରୋଡ୍ରମ୍ ଭିତରକୁ, ଏୟାରପୋର୍ଟ ଭିତରକୁ। ତାପରେ ଏଠି ବର୍ତ୍ତମାନ ସେକେଣ୍ଡ ସେଠି ଆମର ସାମାନ ବି ମେସିନ୍ରେ ଚେକିଂ ହେଇଗଲା। ତାପରେ ଥାର୍ଡ଼ ଏଇଠି ଆମର ଟିକଟ୍ ଚେକିଂ ହେଉଛି। ଟିକଟ୍ ସହିତ ଆମର ସୁଟକେସ୍, ଯେଉଁ ବଡ଼ ବଡ଼ ସାମାନ ଯାହାର ଥିବ, ସେଇଟା ନିଜ ପାଖରେ ତ ନେଇ ହେବନି, ତାକୁ ଆମେ ଡିପୋଜିଟ୍ କରିଦେବୁ। ସିଏ କାର୍ଗୋରେ ଯିବ, ଏରୋପ୍ଲେନ୍ର କାର୍ଗୋରେ ତଳେ ଯିବ। ମାନେ ଏରୋପ୍ଲେନ୍ ଥାଏ ନା, ତଳେ ସାମାନ ବଡ଼ ବଡ଼ ସୁଟକେସ୍ ରଖିବା ପାଇଁ ଅଲଗା ଜାଗା ଥାଏ, ସେଠି ସେ ସାମାନ ଯିବ ଆଉ ଆମ ହାତରେ ଛୋଟ ହ୍ୟାଣ୍ଡବ୍ୟାଗ୍ ଗୁଡ଼ାକ ରହିପାରିବ। ଏଠି ଆମେ ସାମାନ ଡିପୋଜିଟ୍ କରୁଛେ ଆମର ବଡ଼ ସୁଟକେସ୍ଟାକୁ। ସରିଗଲା। ତାପରେ ଥାର୍ଡ଼ ଏଠି ଆମେ ଭିତରକୁ ଏଣ୍ଟ୍ରି କରୁଛେ, ଏୟାରପୋର୍ଟ ଭିତରକୁ। ଏଠି ବର୍ତ୍ତମାନ ଥାର୍ଡ଼ ହେଉଛି ଆମକୁ ଯେଉଁ ଛୋଟ ହ୍ୟାଣ୍ଡବ୍ୟାଗ୍ ଯେଉଁ ଆମ ହାତରେ ଅଛି, ସେଟାରେ ଯେଉଁ ଚେକିଂ ହେବ। ତାର ହେଉଛି ମୋବାଇଲ, ଲେଦର ଆଇଟମ୍ସ, ଯେତିକି ତୁମର ଲେଦର ଆଇଟମ୍ ହାତରେ ଥିବ ବା ନେଲ୍ କଟର୍, ଏସବୁ ବି ସବୁ ବ୍ୟାନ୍ ଥାଏ। ସବୁକିଛି ହ୍ୟାଣ୍ଡବ୍ୟାଗ୍, ମୋବାଇଲ, ଯାହା ବି ପାୱାର ବ୍ୟାଙ୍କ, କିଛି ବି ଜିନିଷ ତୁମର ହ୍ୟାଣ୍ଡବ୍ୟାଗ୍ରେ ବର୍ତ୍ତମାନ ଯାହା ବି ଅଛି, ସେ ବର୍ତ୍ତମାନ ଚେକିଂ ହେବ। ପ୍ଲସ୍ ଆମର ନିଜକୁ ମେସିନ୍ରେ ବର୍ତ୍ତମାନ ଚେକିଂ କରିବେ। ତାପରେ ଆମକୁ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି ମିଳିଯିବ।
ତ ଆମକୁ ବର୍ତ୍ତମାନ ଆମର ହ୍ୟାଣ୍ଡବ୍ୟାଗ୍ ଆଉ ଆମ ନିଜକୁ ବି ସ୍କାନ୍ କରାହେଲା। ସ୍କାନ୍ ହେଇସାରିଲା ପରେ ଆମକୁ ଏବେ ଏଣ୍ଟ୍ରି ମିଳିଗଲା ଏୟାରପୋର୍ଟ ଭିତରକୁ। ଏଇ ଯେଉଁ ଲାଇନ୍ଟା ଦେଖୁଛନ୍ତି ନା, ଏଇଟା ହେଉଛି ଇଣ୍ଡିଗୋ ଫ୍ଲାଇଟ୍ ପାଇଁ। ଇଣ୍ଡିଗୋ ବାଲାଙ୍କର ଲାଇନ୍ଟା ଏମିତି ଥାଏ। ସେମାନଙ୍କୁ ବସ୍ ଆସିଯାଏ, ବସ୍ରେ ସେମାନେ କାର୍ଗୋ ବସ୍ରେ ସେମାନଙ୍କୁ ଯାଆନ୍ତି ଫ୍ଲାଇଟ୍ ପର୍ଯ୍ୟନ୍ତ। କିନ୍ତୁ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ସେମିତି ବସ୍ ନଥାଏ। ଏୟାର ଇଣ୍ଡିଆ ଫ୍ଲାଇଟ୍ଟା ପୁରା ଡାଇରେକ୍ଟ ଆଟାଚ୍ ହେଇଯାଏ। ଆମକୁ ଷ୍ଟେପ୍ ଗୋଟେ ଥାଏ ଚାଲିକି, ଯେମିତି ଆରଥର ମୁଁ ଦେଖେଇଥିଲି, ସେଥିରେ ଏବେ ବି ସେମିତି ଭାବରେ ଆମକୁ ଏଣ୍ଟ୍ରି ମିଳିବ। କାର୍ଗୋ ବସ୍ ଗୁଡ଼ାକ ଇଣ୍ଡିଗୋରେ ଥାଏ, ବିସ୍ତାରାରେ ବସ୍ ଥାଏ, କିନ୍ତୁ ଏୟାର ଇଣ୍ଡିଆଟା ଡାଇରେକ୍ଟ ଆଟାଚ୍ ଥାଏ। ଏଇଟା ହେଉଛି ଫରକ ଆମର। ତ ବର୍ତ୍ତମାନ ଆମେ ଯିବା, ଏୟାର ଇଣ୍ଡିଆ ଫ୍ଲାଇଟ୍ ଅଛି। ଆମ ଫ୍ଲାଇଟ୍ ଟାଇମ୍ ହେଇନାହିଁ, ଆହୁରି ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ସେଇଠି ଭିତରେ, ଏଇଟା ଗୋଟେ ବଡ଼ ଅସୁବିଧା ଲାଗେ ଫ୍ଲାଇଟ୍ ପାଇଁ। କ'ଣ ହେବ ନା, ଫ୍ଲାଇଟ୍ ତୁମର 2ଟାରେ ଅଛି ମାନେ ତୁମକୁ ଆସିକି 12ଟା ସୁଦ୍ଧା ଆମକୁ ତୁମକୁ ଭିତରକୁ ଏଣ୍ଟ୍ରି କରିଦେବାକୁ ଦରକାର। ମାନେ 2 ଘଣ୍ଟା ମୁଁ ସେ ଭିତରେ ବସିଥାଅ, ୱେଷ୍ଟ ଟାଇମ୍ ବି ଏକ୍ସଟ୍ରା, ବସି ଗପ କର ବା ଯାହା କର, ଟାଇମ୍ ପାସ୍ କର, କିଛି ଥିବନି। ନିଜକୁ ନିଜେ ଏଣ୍ଟରଟେନ୍ କରିବାକୁ ପଡ଼ିବ। ଏଇଟା ଗୋଟେ ବଡ଼ ମାନେ ଫ୍ଲାଇଟ୍ରେ ଜର୍ଣ୍ଣିରେ ଯାହା ବି ହଉ 3 ଘଣ୍ଟା ଜର୍ଣ୍ଣି, ତା ପାଇଁ 2 ଘଣ୍ଟା ଆମକୁ ଏଇଠି ଏକ୍ସଟ୍ରା ପ୍ରଥମେ ଦେବା ପାଇଁ ପଡ଼ିବ। ତାପରେ ସେଠୁ ବାହାରକୁ ବାହାରିଲା ପରେ ବି ସେଠି କିଛି ଅଧଘଣ୍ଟା ଘଣ୍ଟା ଲାଗିଯାଏ, 6-7 ଘଣ୍ଟା ଲାଗିଯାଏ ସେଇଥିପାଇଁ। ନହେଲେ ଆଉ କିଛି ନାହିଁ। ଫ୍ଲାଇଟ୍ଟା ଏତିକି ହିଁ ଗୋଟେ ବଡ଼, 2 ଘଣ୍ଟା ପୂର୍ବରୁ ଯେଉଁ ଆସିବା ପାଇଁ ପଡ଼େ ନା, ସେଇଟା ହିଁ ବଡ଼ ଟିକେ ବାଧିଯାଏ, ଆଉ କିଛି ନୁହେଁ। ଚାଲ, ବର୍ତ୍ତମାନ ୱେଟ୍ କରିବା, ଆମର ଟାଇମ୍ ହେଇନାହିଁ। ୱେଟ୍ କରିବା ମାନେ କେମିତି କରିବା ଟାଇମ୍ ପାସ୍? ମୁଁ ସ୍ନାପ୍ କେଉଁଠି ନେଉଛି ଦେଖୁଛନ୍ତି? ଫାର୍ଷ୍ଟ ଫ୍ଲୋର୍ରୁ ତଳକୁ ନେଉଛି। ତଳକୁ ମାନେ ଯେଉଁଠି ଆମେ ଏଣ୍ଟ୍ରି କରିଥିଲେ, ସେଇସବୁ ଏରିଆଟା। Gate number 4।
धन्यवाद। Good afternoon, ladies and gentlemen. This is the gate change announcement for the passengers traveling with Indigo Flight 6E 6197 to Bangalore. Please note that your gate has been changed from gate number 5 to gate number 4 on the same. I repeat, your gate has been changed from gate number 5 to gate number 4 on the same flight. Thank you. नमस्कार, कृपया ध्यान दीजिए। परिवर्तन सूचना उन सभी यात्रियों को दी जाती है जो इंडिगो की उड़ान संख्या 6
କ'ଣ 25ରୁ 30 ଆମର କେତେ?
आप सभी का
25ରୁ 30 ଆମର 29। ତ ବର୍ତ୍ତମାନ ଆମର ୱେଟିଂ ସରିଗଲା ଫାଇନାଲି। 1 ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି ୱେଟ୍ କରୁଛୁ ଆମେ। ୱେଟିଂ ସରିଗଲା ପରେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ଏରୋପ୍ଲେନ୍ ଭିତରକୁ, ଏୟାର ଇଣ୍ଡିଆ ଫ୍ଲାଇଟ୍ ଭିତରକୁ। ଚାଲନ୍ତୁ ଯିବା ଦିଲ୍ଲୀ। ଠିକ୍ ଅଛି, ଦିଲ୍ଲୀ ଯିବା ଆମେ। ତ ଏଇଠି ରଖିଲି ଆଜିକା ଭିଡ଼ିଓ, ମୁଁ ଏଇଠି ରଖିବି ଭାବୁଛି, ବହୁତ ଲମ୍ବା ହେଇଯିବ ନହେଲେ। ନେକ୍ସଟ ଭିଡ଼ିଓରେ ଦେଖିବା ଭିତରକୁ ଏଣ୍ଟ୍ରି କେମିତି ହେଲା, ଭିତରେ ଖାଇବା କେମିତି ମିଳିଲା ଏୟାର ଇଣ୍ଡିଆ ଫ୍ଲାଇଟ୍ ଭିତରେ। ଠିକ୍ ଅଛି, ତ ରହିଲି, bye bye, thank you so much. ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।